ସରକାର ରାସ୍ତା ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ଅସାଧୁ ଲୋକଙ୍କ ପାଇଁ ରାସ୍ତା କାମ ଠିକ୍ ସେ ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ପଞ୍ଚାୟତରୁ ଗୋବିନ୍ଦପୁର ଯାଉଥିବା ରାସ୍ତା। ରାସ୍ତା ଉପରେ 7ଟି ଗାଁର ଲୋକ ଯାତାୟାତ କରନ୍ତି। ହେଲେ ଏତେ ଖରାପ ରାସ୍ତା ଆପଣ କେବେ ବି ଦେଖିନଥିବେ। ଖାଲକମାରେ ଭରପୁର ରାସ୍ତା। ସ୍କୁଲ ପିଲାଙ୍କଠାରୁ ବୃଦ୍ଧ ମଧ୍ୟ ରାସ୍ତା ଉପରେ ଯାତାୟାତ କରନ୍ତି। ହେଲେ ରାସ୍ତା ଏତେ ଖରାପ ଯେ ଟିକିଏ ଅସାବଧାନତା ହେଲେ ଆପଣ ପଡ଼ିଯିବେ। ସ୍ଥାନୀୟ ଲୋକେ ରାସ୍ତାରେ ଯେତେ କଷ୍ଟରେ ଗଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ। ବାରମ୍ବାର ସମସ୍ତଙ୍କୁ ରାସ୍ତା ମରାମତି ପାଇଁ କୁହାଗଲାଣି, ହେଲେ ଫଳ ଶୂନ। ତୁରନ୍ତ ରାସ୍ତା ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ ବୋଲି କୁହାଯାଇଛି।
ଇ ରୋଡ ହଉଛେ ଇ ଟିମନପୁରରୁ ଅର୍ମେଲା ରାସ୍ତା, ଯେନ୍ଟା ହୀରାପୁର, ଗୋବିନ୍ଦପୁର, ଅର୍ମେଲା, ମାଲପଡ଼ା ଏମାନଙ୍କର ହଉଛେ। ଟିମନପୁର ସବୁବେଲେ ବଜାର, ସ୍କୁଲ ଯିବାଟା, ଭତ୍ତା ଆନି ଯିବାଟା, ପଞ୍ଚାୟତ ବିଭିନ୍ନ ପ୍ରକାର କାମ ଆମର ଟିମନପୁର ନେଇ ଗଲେ ଚଲବାର୍ ନି। ସବୁଦିନ ଆମକେ ସବକେ ଯିବାର ପଡ଼ୁଛେ। ଆଉ ଇ ରୋଡ ଏତେ ଖରାପ ଅଛେ, ଇ ରାସ୍ତା ଏତେ କଦର୍ଯ୍ୟ ହେଇଗଲା ନା ଯେ ଇନ ସ୍କୁଲ ଷ୍ଟୁଡେଣ୍ଟ ମାନେ ପ୍ରତ୍ୟେକ ଦିନ ପଡ଼ି ଯାଉଛନ୍ ସାଇକେଲରେ, କିଏ ଆସବା ଲୋକ ବାକ ହେବା ଲୋକ ପଡ଼ି ଯାଉଛନ୍। ତାପରେ ବୁଢ଼ା ବୁଢ଼ୀ ମାନେ ଭତ୍ତା ଆନି ଗଲା ବେଲେ ପଡ଼ି ଯାଉଛନ୍, ଲୋକମାନେ ଚାଉଳ ଆନି ଗଲା ବେଲେ ପଡ଼ି ଯାଉଛନ୍। ସବୁଦିନ ଇ ରାସ୍ତାରେ ଦୁର୍ଘଟଣା, କିଏ ଝଟଲେଇ କରି ହେଠି ପଡ଼ୁଛେ ତ କିଏ ସାଇକେଲ, କିଏ ମୋଟର ସାଇକେଲ, ଷ୍ଟୁଡେଣ୍ଟ ମାନଙ୍କର ତ ବିଭିନ୍ନ ପ୍ରକାର ଅସୁବିଧା ହେଇଯାଉଛେ ଏ ରାସ୍ତା ଲାଗି। ଆଉ ଇ ରାସ୍ତା ବନବାଟା ଅତି ଜରୁରୀ ହେଇଯାଇଛେ। ଆଉ ସରକାରର ତ ଯୋଜନା ଅଛେ, ଗଲି କନ୍ଦିକେ ପକ୍କା ରାସ୍ତା, ପକ୍କା ରୋଡ଼ ବୋଲିକରି ସବୁଦିନ ସେ ଡିକ୍ଲେୟାର କରୁଛନ୍। ଆର୍ ଇ ରାସ୍ତା କେଁ ଯେ ନି ବନବାର୍? ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଠାନୁ ଆରମ୍ଭ କରି କରି ଜିଲ୍ଲା ପ୍ରଶାସନକେ ଇ ଏରିଆର ଲୋକ ଜଣେ ଜଣେ ସବୁ ଥାକି ଗଲେ ନା। ଆଉ ଏବେ ଦଲିତ ଅଧିକାର ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛେ। ଆଉ 15 ଦିନ କିମ୍ବା ମାସେ ଭିତରେ ଯଦି ରୋଡ଼ର କାମ ଆରମ୍ଭ ନେଇ ହେ ଆଉ ରୋଡ଼ର ସମାଧାନ ଯଦି ନେଇ କରନ୍ ବେଲେ ଆଗାମୀ ଦିନକେ ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ କରାଯିବା।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।